ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୟୂରଭଞ୍ଜ ପିଓ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ପଞ୍ଚାୟତ ନିର୍ବାହୀ ସଂଘ ମୟୂରଭଞ୍ଜ ଜିଲ୍ଲାର ସଭାପତି। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ମୟୂରଭଞ୍ଜ ଜିଲ୍ଲାର ସଭାପତି ଶ୍ରୀ ଅନ୍ତର୍ଜମ ସେଠୀ ରାଜ୍ୟର ଚତୁର୍ଥ ସ୍ତମ୍ଭର ପ୍ରତିନିଧିଙ୍କ ଦ୍ୱାରା ସରକାରଙ୍କୁ ଜଣାଉଅଛୁ କି ଦୀର୍ଘ 60 ବର୍ଷ ଧରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦୁଃଖ ବୁଝିନଥିବାରୁ ଦୁଇ ଦଫା ସମ୍ମିଳିତ ଦାବି ଯଥା ଶିକ୍ଷାଗତ ଯୋଗ୍ୟତା +2 ପରିବର୍ତ୍ତେ +3ର ମାନ୍ୟତା ଓ ଲେବୁଲ୍ 5ରୁ ଲେବୁଲ୍ 9କୁ ମାନ୍ୟତା ଦେବା ପାଇଁ ଅଦ୍ୟ ସଂଘର ନିଷ୍ପତ୍ତି କ୍ରମେ 7/8/2023ରୁ 17/8/2023 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ବିରୁଦ୍ଧାଚରଣ କରାଯିବା ସହିତ କଳାବେଚ ପରିଧାନ କରିଥିଲୁ। ତତ୍ପରେ ବି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଅଦ୍ୟ 18/8/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଅଛୁ। ମୁଖ୍ୟ ଦାବି ରହିଛି ଆପଣଙ୍କର ଯେ ଆମର ହେଉଛି +2 ପରିବର୍ତ୍ତେ +3ର ଶିକ୍ଷାଗତ ଯୋଗ୍ୟତାର ମାନ୍ୟତା ଦିଆଯାଉ, ତା ସହିତ ଲେବୁଲ୍ 5ରୁ ଲେବୁଲ୍ 9କୁ ପରିବର୍ତ୍ତନ କରାଯାଇ ଆମକୁ ସେ ମାନ୍ୟତା ଦିଆଯିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଅଛୁ। ଆଜ୍ଞା, ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ଆମ ଦାବି ସେ ଫୁଲଫିଲ୍ ନ କରନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଅନଶନରେ ବସିବୁ ଏବଂ ସରକାରଙ୍କୁ ବିରୋଧ କରି ଚାଲିବୁ।
ସାରା ମୟୂରଭଞ୍ଜ ଏବଂ ସାରା ଓଡ଼ିଶା ସାରା ସବୁ ପିଓ ସଂଘ ତରଫରୁ ଆମେ ଗଣଧାରଣା ଦେଇଛୁ। ଆମର ଦାବି ହେଉଛି ଯେ ପ୍ରତି 10 ବର୍ଷ ଯେଉଁ ପିଓମାନଙ୍କର ପୂରଣ ହେଇଛି, ତାଙ୍କୁ ପଦୋନ୍ନତି ଦିଆଯାଉ ଏବଂ ଆମର ନିର୍ବାହୀ ଅଧିକାରୀ ସଂଘର ଗୋଟେ ସ୍ୱତନ୍ତ୍ର କ୍ୟାଡର ସୃଷ୍ଟି କରାଯାଉ ଏବଂ ଆମର ଯେଉଁ ଯୋଗ୍ୟତା ଦାବି ଅଛି, +2 ଯେଉଁ ଥିଲା ତାହାକୁ +3 କରାଯାଉ। ଆମେ ଏତିକି ଦାବି ରଖିଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବି ଯୁକ୍ତିଯୁକ୍ତ ଅଛି ଏବଂ ଯଥାଶୀଘ୍ର ପୂରଣ କଲେ ଆମେ କୃତଜ୍ଞ ହେବୁ ଏବଂ ଆମେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।